ଦୀର୍ଘଦିନ ପରେ ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 269 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣେ ବେପାରୀକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନସୁଗାର ହବ୍ ପାଲଟିଛି, ଯାହାକି ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ବ୍ରାଉନସୁଗାର ବେପାରକୁ ରୋକ ଲଗାଇବା ପାଇଁ ଜଳେଶ୍ୱର ପୋଲିସ ଉଦ୍ୟମ ଜାରି ରଖିଛି। ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ପଥରପୁରା ଅଞ୍ଚଳରେ ବ୍ରାଉନସୁଗାର ବେପାର ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ଉ କରିବା ସହିତ ଆଜି ସକାଳ ସମୟରେ 269 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ଜଣେ ବେପାରୀକୁ ଗିରଫ କରିଛି। ତା ନିକଟରୁ 2700 ଟଙ୍କା, ଗୋଟିଏ ନୋକିଆ ଫୋନ୍, ପାଞ୍ଚଟି ପାନ୍ କାର୍ଡ଼ ଜବତ କରିଥିବା କଥା ବାଲେଶ୍ୱର ଏସ୍ପି ସାଗରିକା ନାଥ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରେନ୍ସ ପଲିସି ଅଣ୍ଡରରେ ଆଜି ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ ଆମର ପଥରପୁରା ଗାଁର ରେ ରେଡ୍ କରିଥିଲା ଭୋର ସକାଳୁ ସକାଳୁ, ଆଣ୍ଡ ଆମର total 269 grams of brown sugar ଜଣେ ବ୍ୟକ୍ତିଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନ୍ରୁ ସିଜ୍ କରାଯାଇଛି। ସେ ବାବଦରେ ଆଜି ଆମର ଜଳେଶ୍ୱର ଥାନା PS case number 43 under section 21C ଆଉ 29 NDPSରେ ରେଜିଷ୍ଟର କରାଯାଇଛି। ଏଇ ବ୍ରାଉନ୍ ସୁଗରର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 27 ଲାକ୍ସର ହେବ, ଆଣ୍ଡ ତାଙ୍କ ପାଖରୁ ପାଖାପାଖି ପାଞ୍ଚଟି different PAN cards, Nokia phone, SBI passbook ଏସବୁ ବି ସିଜ୍ କରାଯାଇଛି। ଆଗାମୀ ଦିନରେ ଆମେ ଏହାର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ ଆଉ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ହଁ, ଯେମିତିକି ମୁଁ କହିଲି କି ଯେହେତୁ ଆମକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଏଇଟା ଆମେ କଣ୍ଟିନ୍ୟୁଅସଲି ଡ୍ରଗ୍ ଟ୍ରେଡ୍ କରୁଛନ୍ତି, ବେସ୍ଡ ଅନ୍ that ଆମର ରେଡ୍ କରାଯାଇଥିଲା, ଆଣ୍ଡ ସେଥିରେ ଆମର ଜଳେଶ୍ୱର ପୋଲିସକୁ ସଫଳତା ମିଳିପାରିଛି। ନାଇଁ, ଆମର ସବୁ କିଛି ଏନି କାଇଣ୍ଡ ଅଫ୍ କ୍ରାଇମ୍କୁ ଆମର ଗୁରୁତ୍ୱ ସହିତ ନିଆଯିବ। All type of property offences ଉପରେ ବି ଆମର ଫୋକସ୍ ଅଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିବ, ଆଣ୍ଡ we will ଆମର ଚେଷ୍ଟା ରହିବ କି ସବୁ ଦୋଷୀକୁ ଦଣ୍ଡ ମିଳୁ।